ଗୁଡ୍ ମର୍ଣ୍ଣିଂ ଆଉ ଗ୍ରୀନ୍ ପରିବାରକୁ ଆପଣଙ୍କୁ ସ୍ୱାଗତ କରିବି। ଆଜି ଏଇ ପୋଟଳ ନେଇକି ଯିବାକୁ ପଡ଼ିବ। ଆଉ ଆମ ଓଡ଼ିଶା ପରିବାର, ଗ୍ରୀନ୍ ପରିବାରକୁ ଯଦି ନୂଆ ଦେଖୁଥାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖନ୍ତୁ, ଇଏ ପ୍ରାୟତଃ ମୋର ଯେତିକି ବି ଚାଷୀ ଚାଷ ହେଉଛି ଆପଣ ଜାଣିଥିବେ। ଆଉ ଏଇ ସକାଳୁ ସକାଳୁ ପୋଟଳ ତୋଳିବା ମାନେ ସବୁବେଳେ ଆପଣ ଚେଷ୍ଟା କରୁଥିବେ। ମୁଁ ସବୁବେଳେ ଏଇ ହରେକ ଭିଡ଼ିଓରେ ସବୁ କହିଛି ମଧ୍ୟ ଆପଣଙ୍କୁ, ଯେତେ ଜଲ୍ଦି ଆପଣ ତଟକା ମାଲ, ମାନେ କ'ଣ ଆମର ତଟକା ଯେତିକି ବି ପୋଟଳ କି ଯେକୌଣସି ପନିପରିବା ସକାଳେ ଭୋରୁ ଭୋରୁ ତୋଳିବାକୁ ଚେଷ୍ଟା କରିବେ। ତ ମୁଁ ପ୍ରାୟ ଏଇ ଦୁଇଟା, ଜମା ଦୁଇଟା ପଟାଳି ତୋଳିଛି, ଦେଖିପାରୁଥିବେ ଆପଣ। ଦୁଇ ଲାଇନ୍ ପଟାଳି ଆପଣ ଦେଖିଥିବେ ତୋଳି ଯାଇନି, ଗୋଟେ ବାଲ୍ଟି ହେଇଗଲାଣି। ତ ବେଶୀ ନେମିନି ଆଜି। ଡେଲି ଆପଣ ମାର୍କେଟ ଜଗିବାକୁ ଗଲେ, ଯଦି ପନିପରିବା କରିଥାନ୍ତେ ଆପଣ, ତ ପନିପରିବାରେ ଦେଖନ୍ତୁ, ଆପଣ ଯେତେବେଳେ ବି ପରିବା ତୋଳିବେ, କମ୍ ସେ କମ୍ 10ରୁ 15 କିଲୋ, ଯଦି ଅଧିକ ଥାଏ ତାହେଲେ ଅଧିକ ତୋଳିବେ ଆପଣ। ଯଦି ଟାଇମ୍ ନ ୱେଷ୍ଟ କରନ୍ତି ତାହେଲେ। ମୁଁ କ'ଣ କରେ ନା, ଏଠି ମୋର ଡେଲି 5ରୁ 10, 15। ଆଉ ଯଦି ଟୋଟାଲ୍ ଏଇନା ତ ବର୍ତ୍ତମାନ ତ ପୋଟଳ ଆପଣ ଜାଣିଛନ୍ତି, ପୋଟଳ କମ୍ ସେ କମ୍ ଅଳ୍ପ ଅଳ୍ପ ବାହାରୁଛି ଯେତିକି ବି, ତ ଇଏ ସବୁ ବାହାରୁଛି ଅଳ୍ପ ଅଳ୍ପ, ମାନେ ଅଳ୍ପ ନେବେ ଆପଣ। ଆପଣ ବି ଅଳ୍ପ ନେବା ପାଇଁ ଚେଷ୍ଟା କରିବେ। ଆଉ କାହିଁକିନା ତ ବଜାର ଜଗିବେ, ବଜାରରେ ରେଟ୍ କ'ଣ କେମିତି ବୁଝିବେ। ସବୁବେଳେ ଆପଣ ବଜାର ଯାଆନ୍ତୁ ଆଉ ରେଟ୍ ନିଶ୍ଚୟ ପାଇବେ। ତ ଚାଲ ବନି ରୁହ, ଦେଖିବା। ମୁଁ ଆଜି ତ ବଜାର ଘାଟ କିଛି ଦେଖେଇ ନପାରେ ଆଉ କି ଦେଖେଇ ପାରେ, ତଥାପି ମୁଁ ଚେଷ୍ଟା କରିମି। କିନ୍ତୁ ବଜାର ଘାଟର ଯାହା ରେଟ୍ ବେଟ୍ ଥିବ କି ଯାହା ଥିବ ମୁଁ ଆପଣଙ୍କୁ କହିବି। ତ ବନି ରୁହ, ଦେଖିବା। ଦୁଇଟା ଆଉ ବେଶୀ ନୁହେଁ, ଆଉ ଗୋଟେ ପଟାଳି, ଏଇ ପଟାଳିଟା ଟିକେ ତୋଳିବାକୁ ପଡ଼ିବ। ଆଉ ସୁଧୁ ମୋର ବଡ଼ ବଡ଼ ହେଇଗଲାଣି, ମୁଁ ପୁରା ଜଗିକି ମାନେ ତୋଳେ ସବୁବେଳେ। ଆଉ କାହିଁକିନା ରେଟ୍ ଟିକେ ଖସିଲା ମାନେ ମୁଁ ଗୋଟେ ଦିନ ଛାଡ଼ି ବି ଦିଏ, ଏମିତି କରେ। ଆଉ ଆପଣ ବି ଏମିତି କରନ୍ତୁ। ଆଉ ରେଟ୍ ଯଦି ଆପଣ ଘର କତିରେ ଥାଇକି ରେଟ୍ ଜାଣିପାରୁନାହାନ୍ତି, ପଚାରନ୍ତୁ, ମୋତେ ପଚାରନ୍ତୁ କମେଣ୍ଟ କରିକି, ନହେଲେ ଫେସବୁକ୍ ପେଜ୍କୁ ଯାଆନ୍ତୁ ଆପଣ, ଆଉ ସେଠି କମେଣ୍ଟ ମେସେଞ୍ଜର କରିପାରିବେ। ଆଉ ରେଟ୍ କ'ଣ କେମିତି, ଯେକୌଣସି ପନିପରିବା ଆପଣ ମୋତେ ରେଟ୍ ପଚାରିବେ, ସବୁ ମୁଁ କହିବି। ତ
ପୁଟଳ କେତେ ଲେଖା ଭାଇ? କେତେ ଲେଖା? ତ ଗାଇସ୍, ଦେଖୁଥିଲେ ମୋର ବଜାରରୁ ଆପଣଙ୍କୁ କିଛି ବି କହିହେଲାନି ମଧ୍ୟ ବଜାରରେ। ଆଉ ଏଠି ଆସିକି ମୋର ଦେଖୁଥିବେ ଯେଉଁ ଆପଣ ଯେଉଁ ଆମର ବାଇଗଣ, ତ ବାଇଗଣ ଦୁଇଟା ଉପାଡ଼ୁଥିଲି। ଆଉ ବାଇଗଣ ଚାଷ ଦେଖୁଥିଲେ, ବାଇଗଣ ବିଲକୁଲ ବି ଆଉ ହେଉନି।
ତ ସେଥିଲାଗି ମୁଁ ଉପାଡ଼ି ଦେଲି ସବୁ ବାଇଗଣ। ଆଉ ବଜାର କଥା କହିବାକୁ ଗଲେ ଆପଣଙ୍କୁ ଟିକେ ବଜାର ବି ଟିକେ ଭଲକି ଦେଖେଇ ପାରିଲିନି ଆଜି। ଆପଣ ଜାଣିଥିବେ, ପ୍ରାୟତଃ ମୁଁ 10 କିଲୋ ଭଳିଆ ନେଇଥିଲି, ଯେତିକି ବି ନେଇଥିଲି। ତ ବହୁତ ରେଟ୍ ବି ପୁରା ଲୋ ହେଇଯାଇଛି ଆମର ପୋଟଳ ବି। ଆଉ ମୋର ତ ଜାଣିଥିବେ, ଖାଲି ପୋଟଳ ଦୁଇଟା ବର୍ତ୍ତମାନ ବାହାରୁଛି, ଆଉ ବାଇଗଣ ସେପଟରେ ଯାହା ତିନି ଚାରିଟା, ମାନେ 3-4 କିଲୋ ଭଳିଆ ଯାହା ବାହାରୁଛି। ଇଏ ସବୁ ମିଶେଇକି ସେ ତ ତାକୁ ତ ତୋଳିଲିନି ଆଜି, ଆଜି ବୁଧବାର ବୋଲିକା। ଆଉ କାଲିକି ତୋଳିବା ବାଇଗଣ ବି, ଆଉ ଆଜି ବି ତୋଳିମି ଭାବୁଛି। ଦେଖିବା, ଏଇ ଦୁଇଟା ଖାଇକି ଆସେ। ବର୍ତ୍ତମାନ 3:30 ହେଇଗଲାଣି। ତ ଦେଖୁଥିଲେ, ମୋର ଯେତିକି ବି ବାଇଗଣ ଉପାଡ଼ିକି ଯାହାନେ ଗୋଟେ ଲଗେଇବାକୁ ପଡ଼ିବ, କାହିଁକିନା ପୁରା ପତ୍ର ଝଡ଼ି ଯାଇଛି। ଆଉ ତଳ ଯେଉଁ ଜକଜକିଆ ହେଇଗଲା, ପାଣି ବେଶୀ ଅଧିକ ହେବାରୁ, ଜକଜକିଆ ପାଣି ହେବାରୁ ମୁଁ ଆଉ ସେ ବାଇଗଣକୁ ପସନ୍ଦ କଲିନି। ସେଥିଲାଗି ମୁଁ ଦେଖିବା ଆଉ ଚେଷ୍ଟା ଚଲେଇଛି। ଯେତିକି ବି ଆମର ବାଇଗଣ ନୁହଁ ବର୍ତ୍ତମାନ, ଆଉ କ'ଣ କରିବା କନି ସେ କିଆରେ ତ ଆମର ହେଉଛି କ'ଣ ଲଗେଇନେ ହେବ, କ'ଣ ଚିନ୍ତା କରିଛି କ'ଣ ଲଗେଇନେ ହେବ। ଆଉ ଭେଣ୍ଡି କରିବା। ତ ଭେଣ୍ଡି ଦୁଇଟା କରିବା ଦେଖିବା। ସେଟାରେ ସେତିକି କମ୍ ସେ କମ୍ 5 ଡିସିମିଲ୍ ହେବ। ତାକୁ ଭେଣ୍ଡି ଦୁଇଟା କରିକି ହେବ ଏଇନା ଗଛ ଯେତିକି ଭେଣ୍ଡି। ଆଉ ଦେଖିବେ, ବର୍ତ୍ତମାନ ଆଗେ ଯେତିକି ବି ଆମର ଚାଷ ବାହାର କରିବାକୁ ଗଲେ ଭେଣ୍ଡି ଆଉ ଏଇନା ଝୁଡ଼ଙ୍ଗ ଆଉ କଲରା ବି ଲଗେଇ ପାରିବେ, ଯେତିକି ବି ପାଗ ହେଉଛି ଯେତିକି।
ତ ଘରକୁ ପହଞ୍ଚାଇଲିଣି। ଯେତିକି ଆପଣଙ୍କୁ ଚାରା କହୁଥିଲି କି ଆମର ପନିପରିବା ଯେତିକି କହୁଥିଲି ଯେତିକି ବି, ତ ପନିପରିବା ଆମର ବର୍ତ୍ତମାନ ସୁଦ୍ଧା ଏଠି ତ ଜାଣିଥିବେ, ଆମର ଯେତିକି ଯେଉଁ ଯେଉଁ ପନିପରିବା ଲାଗିବା କଥା ବର୍ତ୍ତମାନ। ତ ଆପଣ ଆଗୁଆ ଆମର ଓଡ଼ିଶାରେ ବି ଯେତିକି ଅଛନ୍ତି, ଯେଉଁ ଦୁମା ଦୁମା ଜାଗା ରହିଲା ଯେତିକି ବି, ତ ଓଡ଼ିଶାରେ ଯେତିକି ଦୁମା ଜାଗା ଯେତିକି, ତ ଆପଣ ବର୍ତ୍ତମାନ ଲଗାଲଗି କରନ୍ତୁ। ଯେତିକି ବି ବାଇଗଣ ତଳି ପକାନ୍ତୁ, ଆଉ ବିଲାତି, ଆଉ ହେଲା ଲଗେଇବା ଜିନିଷ କଲରା, ଝୁଡ଼ଙ୍ଗ ଆଉ ଭେଣ୍ଡି, ଏସବୁ ବର୍ତ୍ତମାନ ପକାନ୍ତୁ। ଆଉ ଆଉ ତ ୟା ପରେ ଆଉ କ'ଣ ଚାଷ କି? ଆଉ ତ କିଛି ନାହିଁ ବିଶେଷ ଏମିତି ଚାଷ। ଆଉ ଯେଉଁଟା ଯେଉଁଟା ଯାହା ବି ଚାଷ ଆସିବ ବର୍ତ୍ତମାନ ଆପଣଙ୍କୁ ନିହାତି କହିବି। ଆଉ ଚାଲ, ମୁଁ ଦୁଇଟା ଖାଇସାରେ, ଯିମି ବର୍ତ୍ତମାନ ମାର୍କେଟ। ଆଉ ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ନୂଆ ଦେଖୁଛନ୍ତି ଆପଣ ସବସ୍କ୍ରାଇବ୍ କରିଦେବେ, ତାକି ଆମେ ଚାଷୀ ଭାଇମାନେ ଯେତିକି ବି ଆଗକୁ ଯାଇପାରିବା। ତ ଚାଲ ବନିର, ଏମିତି ଯଦିଓ କିଛି ଆପଣଙ୍କୁ କିଛି ଶିକ୍ଷା ମିଳୁନି, ତାହେଲେ କମେଣ୍ଟରେ ନିଶ୍ଚୟ ଲେଖିବେ। ଆଉ କେମିତି ଭିଡ଼ିଓ ବନ କନେ ଆପଣଙ୍କୁ। ଆଉ ଦେଖୁଥିଲେ କାମ ମାନେ କ'ଣ କାମ ଯାହା ସେକୁ କାମ କଲି ଯାହା ପ୍ରବଳ ମାନେ ଟାଇମ୍ ବି ହେଇଗଲାଣି ବହୁତ। ଟାଇମ୍ ବି ମୋତେ ଜଣାପଡ଼ିଲା କ୍ୟାମେରାଟା ଲଗେଇ ଦେଇକି, ମାନେ କ୍ୟାମେରା କ'ଣ ମୋବାଇଲଟାକୁ ଲଗେଇ ଦେଇକି ସିଆଡ଼େ ମୋର କାମ ଚଲେଇଛି ତ ଚଲେଇଛି, ଆଉ କାମ କିଛି ଜଣା ପଡ଼ିଲାନି। ଟାଇମ୍ ବି ହେଇଗଲାଣି ବହୁତ, 3:30 ହେଇଗଲାଣି, 4ଟା ହେବାକୁ ଗଲାଣି। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ ଭୁଲିବେ ନାହିଁ। ଆଉ ଜୟ କିଷାନ।